ବହୁତ ଭଲ ଲାଗିଲା। ମେନଲି କଳିଙ୍ଗ ଆଇଏଏସ୍ ତରଫରୁ ଏ ଫେଲିସିଟେସନଟା ଥିଲା, ତ ମାନେ once in a lifetime opportunity ଭଳିଆ ଲାଗିଲା। କଳିଙ୍ଗ ଆଇଏଏସ୍ର ସପୋର୍ଟ ବହୁତ ଭଲ ମାନେ ସବୁବେଳେ ଥିଲା। ପୁରା ଏଇ ଜର୍ଣ୍ଣିରେ ହିଁ କଳିଙ୍ଗ ଆଇଏଏସ୍ର ସପୋର୍ଟ, ମେନଲି ସାର୍ଙ୍କ ସପୋର୍ଟଟା ବହୁତ ମ୍ୟାଟର୍ କରେ ମୋର ଯାହା ବି ଆଜିର ସକ୍ସେସ୍ରେ। ଆଣ୍ଡ ସବୁ ଷ୍ଟେଜେସ୍ରେ ସାର୍ଙ୍କର ସପୋର୍ଟ ରହିଥିଲା। ମେନ୍ସ ହଉ କି ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ସପୋର୍ଟ ହଉ, ସାର୍ ସବୁଠି ସପୋର୍ଟ କରିଥିଲେ।
କେମିତି କ୍ଲାସ୍ କରୁଥିଲେ, କେମିତି ପଢ଼ା କେମିତି ଥିଲା?
କ୍ଲାସେସ୍ ତ ମେନଲି ଅନଲାଇନ୍ ଥିଲା। ଯାହା ବି ଆନ୍ସର୍ ରାଇଟିଂ ପ୍ରୋଗ୍ରାମ୍ ସବୁ ଅନଲାଇନ୍ ଥିଲା। ପଢ଼ାପଢ଼ି ସବୁ ଘରୁ ଚାଲିଥିଲା। ସାର୍ ଯେମିତି କହୁଥିଲେ କି ଏଭଳିଆ ଲେଖ, ଏଭଳିଆ କର, ତ ସେଇ ପୁରା ପ୍ରୋସେସଟାକୁ ହିଁ ମୁଁ ଫଲୋ କରିଥିଲି।
ଆଗକୁ କେମିତି ସିଭିଲ୍ ସର୍ଭିସରେ କେମିତି କାମ କରିବେ, ଲକ୍ଷ୍ୟ କ'ଣ ରଖିଛନ୍ତି?
ଯେହେତୁ ସିଭିଲ୍ ସର୍ଭିସେସର ମେନ୍ ଅବଜେକ୍ଟିଭ୍ ହେଲା ଲୋକମାନଙ୍କ ପାଇଁ କାମ କରିବା, ତ ସେଇଟା ହିଁ ମୋର ମୁଖ୍ୟତଃ ଅବଜେକ୍ଟିଭ୍ ରହିବ କି ଲୋକମାନଙ୍କର ଯେତେବେଳେ ଯାହା ଯେଉଁ ବି ଭଲନେରେବଲ୍ ସେକ୍ସନ୍ସ ମାନେ ରହୁଛନ୍ତି ଆମର ସୋସାଇଟିର, ସେମାନଙ୍କ ପାଇଁ ତାଙ୍କୁ ଟାର୍ଗେଟେଡ୍ ଆପ୍ରୋଚ୍ ରଖିକି ସେମାନଙ୍କ ପାଇଁ କାମ କରିବାର ମୋର ଲକ୍ଷ୍ୟ ରହିଛି।
ଆଜି ତ ଯେଉଁ ଫେଲିସିଟେଟ୍ କରାଗଲା, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର କଳିଙ୍ଗ ଆଇଏଏସ୍ ଏକାଡେମୀଟା ସାର୍ ଯେଉଁ ପର୍ପଜ୍ରେ ଷ୍ଟାର୍ଟ କରିଥିଲେ, ଆଜି ଏତେ ଏତେ ସାରା ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ବାହାରିଛନ୍ତି ଏଇ ଏକାଡେମୀରୁ ଏବଂ ଏଠି ଗୋଟେ ପ୍ଲାଟଫର୍ମ ମିଳିପାରିଲା କି ଆମେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିଲୁ। ବହୁତ ଖୁସି ଲାଗୁଛି କି ଆମେ ଏଇ ଷ୍ଟେଜ୍ରେ ଆଜି ପହଞ୍ଚି ପାରୁଛୁ।
ଆଗକୁ କ'ଣ ସ୍ୱପ୍ନ ଅଛି, କ'ଣ ମାନେ କେମିତି ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
ଆଗକୁ ମୋର ଲକ୍ଷ୍ୟ ରହିଛି କି ଯେମିତି ମୁଁ ଆଗରୁ ଫୁଡ଼୍ ସେଫ୍ଟି ଅଫିସର ଥିଲି, ସେଇ ଟାଇମ୍ରେ ମୁଁ ଫୁଡ଼୍ ସେଫ୍ଟି ରିଲେଟେଡ଼୍ ବହୁତ କିଛି କାମ କରିଛି। ତ ଏବେ ମୋର ଲକ୍ଷ୍ୟ ରହିବ ଯେ ମୁଁ ସିଭିଲ୍ ସର୍ଭିସ୍ ଯେହେତୁ ଜବ୍ କରିବି, ତେଣୁ ଭବିଷ୍ୟତରେ ମୁଁ ଚେଷ୍ଟା କରିବି ଲୋକଙ୍କ ପାଖରେ ତାଙ୍କର ଯେମିତି କିଛି ବି ଅସୁବିଧା ହେବ, ମୁଁ ତାଙ୍କର ଦୂର କରିବା ପାଇଁ ଚେଷ୍ଟା କରିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.